ଆଜି ଆସିବ ଫାଇନାଲ ରେଜଲ୍ଟ। କିଏ କେନ୍ଦ୍ରରେ ଗଢିବ ନୂଆ ସରକାର, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଏଥିମଧ୍ୟରେ ଏକଜିଟ୍ ପୋଲକୁ ନେଇ ବିଜେପି ଭୋଟର ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜୟ ଉତ୍ସବ ପାଳନ ପାଇଁ ସେମାନେ ମିଠା ପ୍ୟାକିଂ କରିବାରେ ବ୍ୟସ୍ତ ଥିବାର ଦେଖାଯାଇଛି। ଲୋକସଭା ନିର୍ବାଚନର ସମସ୍ତ ଏକଜିଟ୍ ପୋଲ୍ ଆକଳନ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବା ନେଇ ଆଶା କରାଯାଉଛି। ଏଥର ଏନ୍ଡିଏ 400 ଅତିକ୍ରମ କରିବ କି ନାହିଁ, ତାହା ଜୁନ୍ 4 ଅର୍ଥାତ୍ ଆଜି ଜଣାପଡ଼ିବ। ହେଲେ ବର୍ତ୍ତମାନ ସମୟରେ କିନ୍ତୁ ସାରା ଦେଶରେ ବିଜେପି ସମର୍ଥକଙ୍କ ମନରେ ଉତ୍ସବ ପାଳନ କରିବାର ମନୋବଳ ରହିଛି। ପାଟନାରେ ବିଜେପି ସମର୍ଥକଙ୍କ ଜୋଶ ଏପରି ରହିଛି ଯେ ସେମାନେ ମୋଦି ମାସ୍କ ପିନ୍ଧି ଲଡୁ ପ୍ରସ୍ତୁତ କରୁଥିବାର ଦେଖାଦେଇଛି। ଏକ୍ଜିଟ୍ ପୋଲ୍ର ଫଳାଫଳ ଘୋଷଣା ହେବା ପରେ ଏହି ଲଡୁ ସମର୍ଥକଙ୍କ ମଧ୍ୟରେ ବଣ୍ଟନ ହେବ। ସେହିପରି ମୁମ୍ବାଇରେ ମଧ୍ୟ ଏକ୍ଜିଟ୍ ପୋଲକୁ ନେଇ ଉତ୍ସବର ମାହୋଲ ରହିଛି। କିଛି ମିଠା କାରିଗରମାନେ ବିଜେପି ଚିହ୍ନ ଥିବା ମିଠା ପ୍ରସ୍ତୁତ କରିଛନ୍ତି। ଏହା ସହ ମନ୍ଦିର ଏବଂ ମସଜିଦକୁ ମଧ୍ୟ ସାଜସଜ୍ଜା କରାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ଇଣ୍ଡିଆ ମେଣ୍ଟର କଂଗ୍ରେସ, ଟିଏମ୍ସି ଏବଂ ଅନ୍ୟ ଦଳର ନିର୍ବାଚନୀ ଚିହ୍ନ ଥିବା ମିଠା ପ୍ରସ୍ତୁତ କରିଛନ୍ତି। ସେହିପରି ଜବଲପୁର, ବାରାଣସୀ ଏବଂ ଅନ୍ୟ ଅଞ୍ଚଳରେ ନିର୍ବାଚନୀ ଫଳାଫଳ ଘୋଷଣାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ମୋଦିଙ୍କ ବିଜୟ ଏବଂ ଏନ୍ଡିଏର 400 ପାର ଆସନ ମିଳିବା କାମନା କରି ବାରାଣସୀରେ ରୁଦ୍ରାଭିଷେକ ଯଜ୍ଞ ଆୟୋଜିତ କରାଯାଇଥିଲା। ସେହିପରି କଂଗ୍ରେସ ମୁଖ୍ୟାଳୟରେ ମଧ୍ୟ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।